ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଦୀନବନ୍ଧୁ ଗ୍ରାମରେ ଗତ ଜୁଲାଇ 30 ତାରିଖରେ ଯେଉଁ ନାବାଳିକା ଆତ୍ମହତ୍ୟା ଭଳି ଏକ ସଙ୍ଗୀନ ନିନ୍ଦନୀୟ ଘଟଣା ଘଟିଥିଲା, ଉକ୍ତ ଘଟଣାକୁ ନେଇ ଜାତୀୟ ମାନବାଧିକାରୀ ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ ଏହି ଘଟଣାଟିକୁ ଗୁରୁତ୍ୱ ଦେଇଥିଲେ। କାରଣ ମେ ମାସରେ ଝିଅଟି ଦୁଷ୍କର୍ମର ଶିକାର ହୋଇ ପୋଲିସ ପାଖରୁ କୌଣସି ନ୍ୟାୟ ମିଳିଲା ନାହିଁ, ଯାହାଦ୍ୱାରା ଝିଅଟି ଆତ୍ମହତ୍ୟା କଲା। ଏହି ଘଟଣାରେ ଅଭିଯୁକ୍ତ ସୁବାସ ମୁଦୁଲି ମଧ୍ୟ ଗିରଫ ହୋଇଥିଲେ। ତେବେ ଏହି ଘଟଣାର ସଠିକ ତଦନ୍ତ ହୋଇ ମୃତ ନାବାଳିକା ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜାତୀୟ ମାନବାଧିକାରୀ ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳଙ୍କ ଅପାର ଚେଷ୍ଟା ଓ ଦାୟିତ୍ୱବୋଧତା ହେତୁ ଆଜି ନାବାଳିକାର ପରିବାର ଲୋକଙ୍କ ନିକଟରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇ.ଜି. ନରସିଂହ ଭୋଳ ଓ ଶ୍ରୀଯୁକ୍ତ ବିଶ୍ୱାଳ ପହଞ୍ଚିଥିଲେ। ସେଠାରେ ଉକ୍ତ ଘଟଣାର ସଠିକ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏନେଇ ଆଇ.ଜି. ନରସିଂହ ଭୋଳ କଣ ମତାମତ ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ସାର୍ ନା?
Narasingha Bhol, North Central Range IG Police.
Sir, ଯେଉଁ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଦୀନବନ୍ଧୁପୁର ନାବାଳିକା ଝିଅ ହତ୍ୟା ଘଟଣାରେ, ତ ଯେଉଁ ବିଷୟଟି ଆତ୍ମହତ୍ୟା କରିଥିଲେ, ତ ଏଇ ଦିଗରେ ଆପଣ ଆସିଛନ୍ତି ଆଜି ଗ୍ରାଉଣ୍ଡକୁ, କେମିତି କ'ଣ ତଦନ୍ତ କରୁଥିଲେ, ଯେଉଁ ଇସ୍ୟୁକୁ ନେଇକି ଯେମିତି ଆପଣ ଆସିଛନ୍ତି ଆଜି, କ'ଣ କହିବେ?
ଏଇଠି ଦୀନବନ୍ଧୁପୁରରେ ଯେଉଁ ନାବାଳିକା ଆତ୍ମହତ୍ୟା ଭଳି ଦୁଃଖଦ ଘଟଣା ଘଟିଥିଲା, ସେଥିରେ ପୋଲିସ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କର ନେଗ୍ଲିଜେନ୍ସ ଅଛି ଏବଂ ତାଙ୍କର ଅବହେଳା ଅଛି ବୋଲି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଆଲିଗେସନ୍ ହେଇଥିଲା। ସେ ଆଲିଗେସନର ଇନକ୍ୱାରି କରିବା ପାଇଁ ମୁଁ ଆଜି ଦୀନବନ୍ଧୁପୁର ଆସିଥିଲି। ସେଥିରେ ସେଇ ପରିବାର ବର୍ଗର ସମସ୍ତ ସଦସ୍ୟ ତଥା ଗାଁର ପୂର୍ବତନ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସାକ୍ଷୀମାନଙ୍କ ଗହଣରେ ଏହି ଘଟଣାର ତଦନ୍ତ କରାଗଲା। ଏଥିରେ ଯେଉଁ ପୁଲିସ ଅଫିସର ଦୁଇ ଜଣ ଅଲରେଡ଼ି ସସ୍ପେଣ୍ଡ ହେଇଛନ୍ତି ଏବଂ ବାକି ଅନ୍ୟମାନେ ଯେଉଁ ଅଫିସରମାନଙ୍କର ଯଦି କିଛି ଦାୟିତ୍ୱହୀନତା କିମ୍ବା କର୍ତ୍ତବ୍ୟର ଅବହେଳାର ପ୍ରସଙ୍ଗ ଆସିବ, ତାହେଲେ ଡେଫିନେଟଲି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଆଜି ଆମେ ଆଉ ଗୋଟେ ଦିଗରେ ମଧ୍ୟ ଆଲୋଚନା କଲୁ ଯେ ଏଇ ପରିବାର ପ୍ରତି କେମିତି ତାଙ୍କର କିଛି କମ୍ପେନସେସନ୍ ପାଇପାରିବେ ସରକାରଙ୍କର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ। ସେ ଦିଗରେ ମଧ୍ୟ ମୁଁ ଆଇଆଇସି ସଦରଙ୍କୁ ନିର୍ଦ୍ଦେଶ ଦେଲି ଯେ ସିଏ ତାର ଫର୍ମ ଗୁଡ଼ିକ ଶୀଘ୍ର ଫିଲ୍ଅପ୍ କରିକି ସେମାନଙ୍କୁ କିଛି ଯେମିତି ଗୋଟେ କମ୍ପେନସେସନ୍ ମିଳିପାରିବ, ତା ଦିଗରେ ମଧ୍ୟ ପଦକ୍ଷେପ ନେବେ।
ସାର୍, ଜିଲ୍ଲାରେ ଯେମିତି କିଛି ଥାନାମାନଙ୍କରେ ଏଫଆଇଆର୍ ରଖିକରି ତାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଦୋଷୀଙ୍କ ପ୍ରତି, ତ ଏ ଦିଗରେ ଆପଣ କ'ଣ କହିବେ?
ଏଇଟା ତ ଆପଣଙ୍କର ଦେଖିବେ, ପୁଲିସ ଡିପାର୍ଟମେଣ୍ଟରେ ଗୋଟେ ସିଟିଜେନ୍ସ ପୋର୍ଟାଲ ସିଷ୍ଟମ କରାହେଇଛି, ଯେଉଁଥିରେ ଯେ କେହି ଲୋକ ସେଥିରେ ଅନଲାଇନ୍ ଆପ୍ଲିକେସନଟି ଦେଇପାରିବେ ଏବଂ ସେ ଅନଲାଇନ୍ ଆପ୍ଲିକେସନଟା ଦେଲା ପରେ ସେ ଆପ୍ଲିକେସନଟା ଯଦି ଥାନାରେ ରେଜିଷ୍ଟର ନହେଲା ବି ତାକୁ ଏସ୍ପି ମଧ୍ୟ ତାକୁ ମନିଟର କରିବାର ସେଥିରେ ଅଛି, ବ୍ୟବସ୍ଥା ଅଛି। କିନ୍ତୁ ଆମର ଅନଫର୍ଚୁନେଟଲି ହେଉଛି କିଛି ଲୋକ ଆଇଦର ତାଙ୍କର ବହୁତ ଦୂର ଦୂରାନ୍ତରେ ଅଛନ୍ତି ସେଇ ଦୃଷ୍ଟିକୋଣରୁ ହଉ କିମ୍ବା ତାଙ୍କର ସେ ବିଷୟରେ ଆୱାର ନାହାନ୍ତି, ଜାଣିନାହାନ୍ତି ସେ ବିଷୟରେ ଭଲ ଭାବେ, ତେଣୁ ଏଇଟା ବର୍ତ୍ତମାନ ପୁନଃ କାର୍ଯ୍ୟକ୍ରମ ହେଇପାରୁନାହିଁ। ଯେଉଁମାନେ ଜାଣିଛନ୍ତି ଏ ବିଷୟରେ, ଅଫକୋର୍ସ ସେମାନେ ଦେଉଛନ୍ତି। ଇନଫ୍ୟାକ୍ଟ ଆମେ ବି ଏଇଟା ସିନିୟର ଲେଭେଲରେ ମନିଟର କରୁଛୁ ଯେ ଯେତେ ସବୁ ଅନଲାଇନ୍ ସିଟିଜେନ୍ସ ମାନେ କମ୍ପ୍ଲେଣ୍ଟ ଦେଉଛନ୍ତି, ସେଇଟା କେମିତି ତତ୍କ୍ଷଣାତ୍ ତାର କେସ୍ ରେଜିଷ୍ଟ୍ରେସନ କରିକି ତା ଭିତରେ ପଦକ୍ଷେପ ନିଆଯାଇପାରିବ, ସେଟା ବି ଆମେ ମନିଟର କରୁଛୁ। କିନ୍ତୁ ଏହିପରି ଯେମିତି ଗୋଟେ ଗୋଟେ କେସ୍ ଆସୁଛି, ଏ ବିଷୟରେ ଆମେ ଡେଫିନେଟଲି ଆମ ପୁଲିସ ଅଫିସରମାନଙ୍କୁ ଆହୁରି ତାଙ୍କୁ ଆହୁରି ଏଥିରେ ସମ୍ବେଦନଶୀଳ ଆଉ ତାଙ୍କୁ ଆଉ ଟିକେ ଏଠି ଯତ୍ନବାନ ହେବାର ଆବଶ୍ୟକତା ଅଛି। ଆଉ ସେଟା ଆମେ ସିନିୟର ଲେଭେଲରେ ପୁଲିସ ଅଫିସର ମାନେ କନଷ୍ଟାଣ୍ଟଲି ତାକୁ ମନିଟର କରିବା ଆବଶ୍ୟକତା ଅଛି, ସେଟା ଆମେ ଡେଫିନେଟଲି କରିବୁ।
ଜାତୀୟ ମାନବାଧିକାରଙ୍କ କେସ୍ ଯୋଗୁଁ ଆପଣ ଆଜି ପହଞ୍ଚିଛନ୍ତି ସେ ଗ୍ରାମରେ, ତ ପୀଡ଼ିତାଙ୍କ ପରିବାରକୁ କ'ଣ ଆପଣ ମାନେ ରଖିଲେ, କ'ଣ ମତ ରଖିଲେ ଆପଣଙ୍କର, ଆଗକୁ କ'ଣ?
ଏଇଟା ତ ଆଗକୁ ବହୁତ ଦିଗ ଅଛି। ପ୍ରଥମ କଥା ତ ହେଉଛି ସେ ନାବାଳିକାଟି ଜୀବନ ହରାଇ ସାରିଛି, କିନ୍ତୁ ତାଙ୍କର ପରିବାର ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ସେ ଯେଉଁ କେସ୍ଟିର ତଦନ୍ତ କରାଯାଇଛି, ସେ କେସ୍ଟିର ଆମେ ଭଲ ଭାବରେ ତଦନ୍ତ କରିବୁ ଏବଂ ସେଟା ଯେମିତି କ୍ରିୟାଶୀଳ ଭାବରେ ତାର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବୁ। କିନ୍ତୁ ସେଇଟା ଆମର ଗୋଟେ ସର୍ବପ୍ରଥମ ପ୍ରାଥମିକତା ରହିବ। ତା ବାଦ ପରିବାର ବର୍ଗକୁ ଯେମିତି କିଛି କମ୍ପେନସେସନ୍ ମିଳିପାରିବ, ସେ ବିଷୟରେ ମଧ୍ୟ ଆମେ ପଦକ୍ଷେପକୁ ନିଶ୍ଚିତ ତ୍ୱରାନ୍ୱିତ କରିବୁ।
ଶୁଣିଲେ ଢେଙ୍କାନାଳ ପୋଲିସର ଅପାରଗତାକୁ ନେଇ କଣ କହିଲେ ଆଇ.ଜି. ତେବେ ଅନ୍ୟପଟେ ଆସନ୍ତୁ ଦେଖିବା ଜାତୀୟ ମାନବାଧିକାରୀ ପ୍ରତିରକ୍ଷାକାରୀ ଭଜମନ ବିଶ୍ୱାଳ କଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଭଜମନ ବିଶ୍ୱାଳ, ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ, ନ୍ୟୁ ଦିଲ୍ଲୀ।
ସାର୍, କିଛି ମାସ ତଳେ ଯେଉଁ ଆମର ଏଇ ଗତ ମାସରେ ଯେଉଁଭଳି ଅଭାବନୀୟ ଘଟଣା ଦୀନବନ୍ଧୁପୁର ଗ୍ରାମରେ ଘଟିଥିଲା, ଯେଉଁ ନାବାଳିକାକୁ ଆତ୍ମହତ୍ୟା କରିଥିଲା ଏବଂ ଯେଉଁ ପୋଲିସ ଏଫଆଇଆର୍କୁ ଭିତ୍ତି କରି ଏଫଆଇଆର୍ ରଖିଲେ ନାହିଁ ଏବଂ ଏଫଆଇଆର୍ ରଖିକି କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେ ବାବଦରେ ଯେହେତୁ ଏଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ଏଇଟା ସମସ୍ତଙ୍କୁ ବଡ଼ ଦୁଃଖ ପହଞ୍ଚେଇଛି, ଏ ବାବଦରେ ଆପଣ କ'ଣ କହିବେ? ଆଜି ଯେଉଁ ଆଇ.ଜି ଆସିଥିଲେ ଏବଂ ଆପଣ ବି ଏଠି ଆସିଛନ୍ତି ମାନବାଧିକାର, ଏଇ ବାବଦରେ ଆପଣ କ'ଣ କହିବେ? ବର୍ତ୍ତମାନ କ'ଣ ଇନକ୍ୱାରି ଚାଲିଛି, କ'ଣ କେମିତି ହେଇପାରିବ, ପରିବାର ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ?
ହଁ, ଇଏ ତ ବହୁତ ଦୁଃଖର କଥା, କାହିଁକି ନା ଗୋଟେ ନିରୀହ ବାଳିକାର, ନାବାଳିକାର ଜୀବନ ଚାଲିଗଲା ଏବଂ ଏଇ କେବଳ ତାଙ୍କର ଜୀବନ ଚାଲିଗଲା, ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁ ପୋଲିସ ଡିପାର୍ଟମେଣ୍ଟକୁ। ଏବଂ ସେ ଯେଉଁ ଜୁନିୟର ଅଫିସର ମାନେ ଥିଲେ ସେମାନେ ତ ଦୋଷୀ, ତା ସହିତ ସିନିୟର ଅଫିସର, ସେ ଜିଲ୍ଲାର ଏସ୍ପି ମଧ୍ୟ ସେ ଆନ୍ସରେବୁଲ, ଆକାଉଣ୍ଟେବୁଲ ଏବଂ ରେସ୍ପନ୍ସିବୁଲ। ସେ ପ୍ରଥମେ ଦୋଷୀ, ସେ କେମିତି ଜାଣିପାରୁନାହାନ୍ତି ତାଙ୍କ ଜୁରିଡିକ୍ସନ କ'ଣ ଯାଉଛି ବୋଲି। ତ ସେଇ କଥା ମୁଁ ଏବେ ଆଇଜିଙ୍କୁ ପଚାରିଥିଲି। ତ ସେ ଯେଉଁ ଗୋଟେ ଅନ୍ୟ ୱେରେ ପ୍ରିଟେକ୍ସ ଛଳନା ୱେରେ ସେ ତାକୁ ଟିକେ କନଭିନ୍ସ ହେଲେ ନାହିଁ। ବଟ୍ ଷ୍ଟିଲ୍ ଦେନ୍ ମୋର ବହୁତ ବିଶ୍ୱାସ ରହିଛି ଆଇଜିଙ୍କ ଉପରେ। Is very efficient person. ସେ ନିଶ୍ଚିତ ଭାବେ ତାଙ୍କର ଏନକ୍ୱାରି ରିପୋର୍ଟ ଭଲ ଭାବରେ ସେ କରିବେ, ରିପୋର୍ଟ ଦେବେ ଏବଂ ତାଙ୍କ ତଦନ୍ତରେ ମୋର ତିଳେ ବି ଏନକ୍ୱାରିରେ ତାଙ୍କୁ ତିଳେ ହେଲେ ବି ସନ୍ଦେହ ନାହିଁ। ବଟ୍ ଏ ଯେଉଁ ଖବରଟି ଘଟିଲା, ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ତ ଇମିଡ଼ିଏଟଲି ମୋତେ କିଛି ଢେଙ୍କାନାଳର ଓକିଲ ବନ୍ଧୁମାନେ ପଠେଇଲେ, ମିଡ଼ିଆ ରିପୋର୍ଟର ମାନେ ପଠେଇଲେ କି ଇଭେନ୍ ଇମିଡ଼ିଏଟଲି ଆପଣ ଟିକେ ଇମିଡ଼ିଏଟଲି ଟେକଅପ୍ କରନ୍ତୁ। ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଯେଉଁଟା ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ନ୍ୟୁ ଦିଲ୍ଲୀ, ଯାହା ଯେଉଁ ଅଫିସ ସହିତ ମୁଁ କ୍ଲୋଜଲି ଆସୋସିଏଟ୍ ଅଛି ଲାଷ୍ଟ 27 ଇୟର୍ସ, ତେଣୁ ସେଥିରେ ମୁଁ ଗୋଟେ ଅଭିଯୋଗ, ଗୋଟେ କମ୍ପ୍ଲେନ୍ ଲଜ୍ କଲି। ତେଣୁ ସେଇ ଆଧାରରେ ଗୋଟେ ଇମିଡ଼ିଏଟଲି ଆକ୍ସନ୍ ପାଇଁ ରିପୋର୍ଟ ମାଗିଛନ୍ତି, ଆକ୍ସନ୍ ଟେକେନ୍ ରିପୋର୍ଟ ଡିଜିଙ୍କୁ ମଗାଯାଇଛି ଏବଂ ଏସ୍ପିକୁ ବି ମଗାଯାଇଛି। ତେଣୁ ସେଥିପାଇଁକା ସେ ଆସିଥିଲେ ଆଜି ଇନକ୍ୱାରି ପାଇଁ ଏବଂ ମୋତେ ସେ ଆଇଜି ଜଣେଇଥିଲେ କି ଆପଣ ପେଟିସନ୍ ଉପରେ ମୁଁ ଇନକ୍ୱାରି ଯାଉଛି, ତେଣୁ ଆପଣ ପ୍ରେଜେନ୍ସ ନିହାତି ଦରକାର, ତେଣୁ ଆପଣ ଟିକେ ଆସିପାରନ୍ତୁ। ତେଣୁ ସେ ମୋତେ ଅନୁରୋଧ କଲେ, ମୁଁ ଆଜି ଆସିଥିଲି ଏବଂ ମୋ ପ୍ରେଜେନ୍ସ ଇନକ୍ୱାରି ହେଲା। ତ I am very much satisfied. ଯେଉଁ ଇନକ୍ୱାରି କରିଛନ୍ତି IG, I am very much satisfied. But ମୁଁ ତାଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିଥିଲି କି ବର୍ତ୍ତମାନ ଏଇ ଯେଉଁ ଅବହେଳା ଘଟୁଛି, ତ ୟାକୁ ଯଦି ଷ୍ଟର୍ନ ଆକ୍ସନ୍ ନିଆ ନଯିବ, ଆପଣ ଯଦି ଯେଉଁ ଅଛନ୍ତି ଆପଣ ଜୁରିଡିକ୍ସନ୍ ଏସ୍ପି, 3 ଜଣ ଏସ୍ପି ଅଛନ୍ତି ଏବଂ ଯେଉଁ ସବୁ ଆଇଆଇସି ମାନେ ଅଛନ୍ତି, ତାଙ୍କୁ ଗୋଟେ ଏସ୍ପିଙ୍କୁ ଗୋଟେ ଦିଅନ୍ତୁ, ଗୋଟେ ସାର୍କୁଲାର କରନ୍ତୁ, ଗୋଟେ ଇନଫର୍ମେସନ୍ ଦିଅନ୍ତୁ କି ଯେମିତି ଯଦି ଆପଣ ଜିଲ୍ଲାରେ କୌଣସି ଅଘଟଣ ଘଟିବ ତାହେଲେ ସେଥିପାଇଁ ଏସ୍ପି ସମ୍ପୂର୍ଣ୍ଣ ଦାୟୀ ହେବେ। ଏବଂ ସେ ସେଇଟା ଆକ୍ସେପ୍ଟ କରିଛନ୍ତି। ଏବଂ ଆହୁରି ସବୁଠୁ ବଡ଼ କଥା କି ବର୍ତ୍ତମାନ ସାରା ଜିଲ୍ଲାରେ 41 ନୋଟିସ୍ ସର୍ଭ କରୁନାହାନ୍ତି, ସେଇଟା ସବୁଠୁ ବହୁତ ବଡ଼ ଚିନ୍ତାର ବିଷୟ। ତେଣୁ ସେଇଟା ବି ଆଇଏସ୍ସି ନିଜେ ଜାଣିନଥିଲେ, ସେ ଏସ୍ଡିପିଓ ସେ ଆସିଥିଲେ, ସେ ବି ନିଜେ ଜାଣିନଥିଲେ ସେ କେଉଁଟା କପି ଦିଆଯାଏ କେଉଁଟା ଦିଆଯାଏ ନ ଜାଣେ। ମୁଁ ତାଙ୍କୁ କହିଲା ପରେ ଯାଇକି ସେ କନଭିନ୍ସ ହେଲେ, ରାଜି ହେଲେ କି ନା ହଁ ଏଇଟା ଦିଆଯିବ, ଏଇଟା ଦିଆଯିବ। ତେଣୁ ଏଇଠୁ ବଡ଼ ଦୁଃଖର କଥା କିଛି ନା, ସେମାନେ ଯେଉଁ ପଦବୀରେ ବସିଛନ୍ତି ସେ ପଦବୀର ମୂଲ୍ୟ କ'ଣ, ମୂଲ୍ୟବୋଧ ସେମାନେ ଜାଣିନାହାନ୍ତି।
ସାର୍, ଆପଣ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ ବୁଦ୍ଧିଜୀବୀ, ଯାହାକି ଆପଣଙ୍କ ସାଧାରଣରେ ବଡ଼ ପ୍ରଶ୍ନ ମାନେ ଚର୍ଚ୍ଚାର ବିଷୟ ବି ଆପଣ ପାଲଟିଛନ୍ତି ଯେ ଆପଣଙ୍କ ପ୍ରତି ବହୁତ ସମ୍ମାନ ଅଛି ଲୋକଙ୍କର, ଆପଣ ବି ବହୁତ ଦାୟିତ୍ୱ ଭାବରେ ଦାୟିତ୍ୱବୋଧ ନେଇ ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରୁଛନ୍ତି। ତ ସେ
ମୁଁ ସେଥିପାଇଁ ତ ବହୁତ ଗର୍ବିତ କି ମୋ ଜିଲ୍ଲାର ଲୋକମାନେ ମୋତେ ବୁଝିପାରିଛନ୍ତି, ମୋର କର୍ତ୍ତବ୍ୟ, ମୋର କାର୍ଯ୍ୟକଳାପକୁ ସେମାନେ ପସନ୍ଦ କରୁଛନ୍ତି ଏବଂ ସେଠି ସେମାନେ ଆପ୍ରିସିଏଟ୍ କରୁଛନ୍ତି। ୟାଠୁ ବଡ଼ ଗର୍ବର କଥା କିଛି ନାହିଁ।
ସାର୍, ଆପଣ ବିଭିନ୍ନ ପ୍ରକାର କେସ୍ ବି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଦେଖୁଛନ୍ତି, ଅନ୍ୟକୁ ବି ନ୍ୟାୟ ଦେଉଛନ୍ତି ଆପଣ ବହୁତ। ତ ସେ ଏଠି ଯେଉଁ ବର୍ତ୍ତମାନ ପୋଲିସ ଯେଉଁ ଏ ପୋଲିସ କ୍ଷେତ୍ରରେ ଯେଉଁ ଅବହେଳା ଦେଖାଦେଉଛି, ସାଧାରଣ ଲୋକର ଗୋଟେ ହକ୍ ବି ଲୋକକୁ ଦିଆଯାଉନାହିଁ ଏବଂ ମୌଳିକ ଅଧିକାରଟା ବି ବଞ୍ଚିତ ହେଉଛି ଏ ସାଧାରଣ ମଣିଷ। ତ ଏ ବାବଦରେ ପୋଲିସ ଯେଉଁଭଳି ଧମକ ଏବଂ ମିଥ୍ୟା କେସ୍, ମୁହଁ ଖୋଲିଲେ ମିଥ୍ୟା କେସ୍ ବି ଆରୋପ ମାମଲା ରୁଜୁ କରୁଛନ୍ତି, ଏ ସଦର ପୋଲିସ ହଉ ବା ଯିଏ ବି ହଉ, ତ ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ଏବେ ରିସେଣ୍ଟଲି ଆପଣଙ୍କର ଏଇଠି ଗୋଟେ ସରପଞ୍ଚ, କ'ଣ ଗାଁଟା ମୋର ମନେ ପଡ଼ୁନି, ଏଇ ଏରିଆରେ ସେଠି ସେ ଭାଇ ମାନେ ରାଜେନ୍ଦ୍ର କ'ଣ ଜେନା,
ରମାକାନ୍ତ ଜେନା।
ରମାକାନ୍ତ ଜେନା and Tapan Raut I think, ତାଙ୍କ ବିରୁଦ୍ଧରେ ଗୋଟେ ବି ସଦର ଥାନାରେ ଗୋଟେ ଫଲ୍ସ କେସ୍ ରୁଜୁ ହେଇଛି ଏବଂ ତାଙ୍କୁ ବି 41 ଇସ୍ୟୁ କରିନଥିଲେ, ନୋଟିସ୍ ସର୍ଭ କରିନଥିଲେ। ମୁଁ ସେ ଏଏସ୍ଆଇ ଯିଏ ଅଛନ୍ତି ଆପଣ ଝାରଗଡ଼ିଆ ଥାନା କି କ'ଣ ସେଠି ଯେଉଁ ଯିଏ ଆଇଓ ଥିଲେ, ତାଙ୍କୁ ମୁଁ ଫୋନ୍ କଲା ପରେ ସେ ବି ସେ କଥା କହିଲେ, ନାଇଁ ସାର୍ ଆମେ 41 ଇସ୍ୟୁ ଦେଉନା, ତାଙ୍କ ରେକର୍ଡ଼ ମୁଁ ରଖିଛି। ଏବଂ ସେଇଟା ତାଙ୍କୁ କହିଲା ପରେ ସେ କହିଲେ ସାର୍ ଆମେ ଜାଣିନୁ, ଯାହାକୁ ଆପଣଙ୍କୁ ଜାଣିଲୁ। ତ ବହୁତ ଦୁଃଖର କଥା କି ଯେଉଁ ଇମ୍ପ୍ଲିକେଟ୍ କରୁଛନ୍ତି, ଫଲ୍ସ କେସେସ୍ ରୁଜୁ କରୁଛନ୍ତି, ଏଇଟା ବହୁତ ଦୁଃଖର କଥା। ତେଣୁ ଆପଣମାନେ ଯଦି କେଉଁଠି ଆପଣ ନଲେଜ ଆସୁଛି ମୋତେ ଅବଗତ କରାନ୍ତୁ ଏବଂ ନିଶ୍ଚିତ ଭାବରେ ମୁଁ ଇଣ୍ଟରଭେନ୍ କରିବି and will take care of that.
ଶୁଣିଲେ କ'ଣ କହୁଛନ୍ତି ଜାତୀୟ ମାନବାଧିକାରୀ ପ୍ରତିରକ୍ଷାକାରୀ? ପୋଲିସର ଏହି ଅପାରଗତାକୁ ନେଇ କ'ଣ ପ୍ରଶ୍ନମାନ ସାଧାରଣରେ ସୃଷ୍ଟି ହୋଇଛି। ଏଭଳି ପୋଲିସ ଅଫିସରଙ୍କ ପାଇଁ ଆଜି ସାରା ଡିପାର୍ଟମେଣ୍ଟ ବଦନାମ ହେଉଅଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇ ନ୍ୟୁଜ୍।